ଯଦି ଆପଣଙ୍କୁ ମୋ କଥା ବିଶ୍ୱାସ ହଉନି, ତାହେଲେ ଆପଣ ନିଜେ ହିଁ ପଚାରନ୍ତୁ, ଆଜି ଦିନ ସାରା ସେ ଥିଲେ କୋଉଠି?
ଠିକ୍ ଅଛି, ମୁଁ ତାକୁ ଏ ବିଷୟରେ ନିଶ୍ଚୟ ପଚାରିବି। କିନ୍ତୁ ମୋର ବିଶ୍ୱାସ ଅଛି, ସେ ଆଜି ଅଫିସ ଯାଇନି ମାନେ ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥିବ। କିନ୍ତୁ ତୋ ଖୁସି ପାଇଁ, ତୋ ଖୁସି ପାଇଁ ମୁଁ ତାକୁ ଆଜି ଏକଥା ନିଶ୍ଚୟ ପଚାରିବି।
ଏଇ ତ ଅଂଶ ଆସିଗଲାଣି।
କ'ଣ ହେଇଛି? ସମସ୍ତେ ମୋତେ ଏମିତି କାହିଁକି ଚାହିଁଛ?
ତୁ ତ ଆଜି ଅଫିସ ଯାଇନଥିଲୁ ନା ଅଂଶ? ମତେ କହ, ତୁ ଏବେ ତାହେଲେ ଯାଇଥିଲୁ କୁଆଡ଼େ ଆଉ କୋଉଠୁ ଆସୁଛୁ ତୁ?
ବାବା, ଏମିତି ପ୍ରଶ୍ନ ମୋତେ ଆପଣ ଆଗରୁ କେବେ ବି ପଚାରି ନାହାନ୍ତି, ତ ଆଜି ହଠାତ୍ କାହିଁକି ଏମିତି ପଚାରିଲେ? କ'ଣ ହେଇଛି?
ଆଜି ପର୍ଯ୍ୟନ୍ତ ପଚାରି ନଥିଲି କାରଣ କିଛି ଆବଶ୍ୟକ ପଡ଼ିନଥିଲା। ଆଜି ଆବଶ୍ୟକ ପଡ଼ିଲା, ସେଇଥିପାଇଁ ପଚାରୁଛି। କହ, କୁଆଡ଼େ ଯାଇଥିଲୁ?
ବାବା, ଆକ୍ଚୁଆଲି କିଛି ଜରୁରୀ କାମ ଥିଲା।
ସେ ଜରୁରୀ କାମ କ'ଣ ଥିଲା ଅଂଶ, କହ।
ବାବା, ମୋର କିଛି ପର୍ସନାଲ କାମ ଥିଲା, ସେଇଥିପାଇଁ ମୁଁ ଅଫିସ ଯାଇନଥିଲି।
ତୋର କାଲି ପୁରୀ ପ୍ରୋଜେକ୍ଟର ପ୍ରେଜେଣ୍ଟେସନ ଅଛି ନା? ସେଇଥିପାଇଁ ବହୁତ ଜରୁରୀ ମିଟିଂ ଥିଲା। ପୁରା ଟିମ୍ ତତେ ଅଫିସରେ ଅପେକ୍ଷା କରିଥିଲେ, ଆଉ ତୁ?
ବାବା, ଆପଣ ମିଟିଂ ପାଇଁ ବିଲକୁଲ ବି ଟେନସନ୍ ନିଅନ୍ତୁନି। ମୁଁ ଅଲରେଡ଼ି କ୍ଲାଏଣ୍ଟଙ୍କ ସହିତ କଥା ହେଇସାରିଛି। ମୁଁ କାଲିର ମିଟିଂକୁ ପୋଷ୍ଟପୋନ୍ କରିଦେଇଛି।